ବ୍ରେକ୍ ପରେ ସ୍ୱାଗତ। ଆଜି ମହାସପ୍ତମୀ, ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଏବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ସମସ୍ତ ଶକ୍ତିପୀଠରେ ମା ଜଗଦମ୍ବାଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଆଉ ଉପବାସ ରଖିଥାନ୍ତି। ସେହିପରି ଆଜି ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ହୋମ, ଚଣ୍ଡୀପାଠ, ପୂଜାର୍ଚ୍ଚନାରେ କମ୍ପୁଛି ସମସ୍ତ ପୀଠ ଆଉ ମଣ୍ଡପ। ଚାଲିଛି ମାଙ୍କର ଆବାହନ। ମାଙ୍କର ଦର୍ଶନ ପାଇଁ ଉଭୟ ପୀଠ ଆଉ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଝାରସୁଗୁଡ଼ା ସହରର ମଙ୍ଗଳବଜାର, ସର୍ବାହାଲ, ଟାଉନ ଦୁର୍ଗା ପୂଜା, ବିଟିଏମ୍ ମଣ୍ଡପଗୁଡ଼ିକର ସାଜସଜ୍ଜା ଚଳିତ ବର୍ଷ ବେଶ୍ ଆକର୍ଷଣୀୟ ହୋଇଛି। ପାର୍ବଣ ଋତୁରେ ସାରା ଝାରସୁଗୁଡ଼ା ଉତ୍ସବ ମୁଖର ହୋଇପଡ଼ିଛି। ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ 105ଟି ମଣ୍ଡପରେ ଦୁର୍ଗାପୂଜା ହେଉଛି। ଝାରସୁଗୁଡ଼ା ଓ ବେଲପାହାଡ଼ରେ ପ୍ରବଳ ଭିଡ଼ ହେଉଥିବାରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି।
ଆମର ଦୁର୍ଗା ମାଙ୍କୁ ସମ୍ବଲପୁରିଆଣୀ ବେଶରେ ଆମେ ସଜ୍ଜିତ କରିଛୁ, ବିଗତ ଦିନରେ ବି କରିଥିଲୁ। ଏବଂ ଏଇଟା ହେଉଛି ସୋନପୁରର ଆମର ଆର୍ଟ ଆଣ୍ଡ କଲଚର ଯେଉଁ ଅଛି, ଆମର ଏଇଟା ଗୋଟେ ପ୍ରଚାର ପ୍ରସାର ଏବଂ ସୋନପୁରର ପାଟ ଶାଢ଼ୀ ଆମେ ଦୁର୍ଗା ମାଙ୍କୁ ଏ ଜାଗାରେ ପିନ୍ଧାଇବା ପାଇଁ ଚେଷ୍ଟା କରିଛୁ।
ଏ ଟ୍ରେଡ୍ ଫେୟାର ମାଧ୍ୟମରେ ଝାରସୁଗୁଡ଼ାର ବିଭିନ୍ନ ଯେନ୍ ସଂସ୍ଥାମାନେ ଅଛନ୍, ସେମାନେ 5 ଦିନ ଯାକ ଇନେ ତାଙ୍କର ଷ୍ଟଲ୍ ପ୍ରଦର୍ଶନ କରନ୍ ଏବଂ ଟାଉନ୍ ଦୁର୍ଗା ପୂଜା କମିଟି ସେଇ ଇଏରେ 5 ଦିନ ଯାକ ଇନେ କଲଚରାଲ ପ୍ରୋଗ୍ରାମ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୁରା କଲଚରାଲ ପ୍ରୋଗ୍ରାମ କରନ୍ତି। ବିଭିନ୍ନ ଯାହାରୁ ବାହାରୁ, କଲିକତା ଏବଂ ଅନ୍ୟାନ୍ୟ ଜାଗାରୁ ସବୁ ଟିମ୍ ଆସିକିରି ଏଠି ପରଫର୍ମାନ୍ସ କରନ୍ତି।
ଆମର ତ ଏଇଟା 44 ବର୍ଷରେ ପଦାର୍ପଣ କଲା। ଆମର ସରବାହାଲ ପୂଜା ପେଣ୍ଡାଲଟା ପଶ୍ଚିମ ଓଡ଼ିଶାରେ ବହୁତ ଆଦୃତ ହେଇ ବସିଲାଣି। ସେଥିପାଇଁ ଆମେ ଏ ବର୍ଷ ଟିକେ ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଛୁ। ଏଇ ବର୍ଷ ଆମେ ଇକୋ ଫ୍ରେଣ୍ଡଲି ପେଣ୍ଡାଲ ବନେଇଛୁ, ଯେଉଁଥିରେ କି ଆମର କୌଣସି ପ୍ଲାଷ୍ଟିକ୍ କିମ୍ବା ଥର୍ମୋକୋଲ ୟୁଜ୍ କରିନୁ।
ମଙ୍ଗଳବଜାର ଶିବଶକ୍ତି ଦୁର୍ଗା କମିଟି ହେଲା, ସରବାହାଲ ହେଲା, କାଳୀ ମନ୍ଦିର ହେଲା, ଏଟା ମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏଠି ବହୁତ ଲୋକ ଛତିଶଗଡ଼, ସୁନ୍ଦରଗଡ଼ରୁ ମଧ୍ୟ ଆସିକି ନିଶ୍ଚିତ ଭାବେ ସେମାନେ ପ୍ରତ୍ୟେକ ପେଣ୍ଡାଲ ଦର୍ଶନ କରନ୍ତି। ପାର୍ଟିକୁଲାରଲି ମଙ୍ଗଳବଜାର ସେମାନେ ଜରୁର ଆସନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଏଥର 105ଟା ଦୁର୍ଗା ପୂଜା ପେଣ୍ଡାଲ ଅଛି। ତା ଛଡ଼ା ଦେବୀ ପୀଠ ବି ଅଛି। ସେଥିପାଇଁ ଆମେ ପୋଲିସ ଆରେଞ୍ଜମେଣ୍ଟ ପୁରା ମାନେ ଠିକ୍ ଡିଟେଲ ଡିପ୍ଲୟମେଣ୍ଟ ଚାର୍ଟ କରିକି ଆରେଞ୍ଜମେଣ୍ଟ କରିଛୁ।
ସୁବର୍ଣ୍ଣପୁର ସହରରେ ଜଗତଜନନୀ ମା ଦୁର୍ଗେ ଦୁର୍ଗତିନାଶିନୀଙ୍କର ଷଷ୍ଠୀ ପୂଜା ଶେଷ ହୋଇଛି। ଆଜି ମାଙ୍କର ସପ୍ତମୀ ପୂଜା ଅବସରରେ ମା ଦୁର୍ଗାଙ୍କ ବିଜୟ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏଇଥିପାଇଁ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ମେଢ଼ରେ ରଙ୍ଗୀନ ତୋରଣ ସାଙ୍ଗକୁ ସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ସାରା ଜିଲ୍ଲା। ଦୁର୍ଗା ପୂଜାକୁ ନେଇ ରେଶମ ସହର ବ୍ରହ୍ମପୁର ବି ଚଳଚଞ୍ଚଳ। ଆଲୋକମାଳାରେ ଝଲସୁଛି ସାରା ସହର। ବ୍ରହ୍ମପୁରରେ 30ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଭିଡ଼ ପରିଲକ୍ଷିତ ହେଉଛି। ବ୍ରହ୍ମପୁର ଗାନ୍ଧୀନଗର ପୂଜା ମଣ୍ଡପରେ କିଭଳି ପୂଜାର୍ଚ୍ଚନା ଚାଲିଛି ମା ଦୁର୍ଗାଙ୍କର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଦଶହରାକୁ ନେଇ ଉତ୍ସବ ମୁଖର ହୋଇଛି ରେଶମ ସହର ବ୍ରହ୍ମପୁର। ସହରରେ ପାଖାପାଖି 30ରୁ ଅଧିକ ସ୍ଥାନରେ ହେଉଛି ମାଆଙ୍କ ଦୁର୍ଗା ପୂଜା ଏବଂ ଏହି ଦୁର୍ଗା ପୂଜାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହେବା ସହିତ ବିଭିନ୍ନ ପ୍ରକାର ଆଲୋକ ସଜ୍ଜାରେ ମାଆଙ୍କୁ ସଜାଯାଇଛି ଏବଂ ସନ୍ଧ୍ୟା ସମୟ ହେଲେ ଏହି ପୂଜା ମଣ୍ଡପ ଲାଗୁଛି ଲୋକଙ୍କ ଭିଡ଼। ତେବେ ପୂଜା ମଣ୍ଡପକୁ ଦେଖିଲେ ଲାଗୁଛି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କମିଟି କଥା କହିବା, ପ୍ରଶାସନ କଥା କହିବା, ସେମାନେ ମଧ୍ୟ ପ୍ରଶାସନ ଏବଂ ଜିଲ୍ଲା ପୋଲିସର ମଧ୍ୟ ସହଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଏ ଯେଉଁ ଗଜପତି ଏ ଯେଉଁ ରହିଛି ଗାନ୍ଧୀନଗର, ଯେଉଁ ରହିଛି ଗାନ୍ଧୀନଗରର ଯେଉଁ ପୂଜା କମିଟି ଅଛି, ଏଇ ପୂଜା କମିଟି କହିବା କ'ଣ କହିବେ, ଯେଉଁ ଗାନ୍ଧୀନଗର ପୂଜା ହେଉଛି ଏଇଟା କେତେ ବର୍ଷ ପୂଜା, କେମିତି କରୁଛନ୍ତି?
ଏଇଟା ଗାନ୍ଧୀନଗର ପୂଜା କମିଟି ହେଉଛି ଆଜିକି 11 ବର୍ଷ ହେଲା। 11 ବର୍ଷରେ ଇଏ ପଦାର୍ପଣ ହେଇଛି। ଏ ବର୍ଷ ଆମେ ମୂର୍ତ୍ତି ଉପରେ କିଛି ନୂଆ କରିଛୁ। ବାହାରୁ ଆଣି ଆମେ ବହୁତ ଜିନିଷ ଲଗେଇକିରି ଆଧୁନିକ ଧରଣର କରିଛୁ ଏବଂ ସ୍ୱଚ୍ଛତା ଉପରେ ଆମେ କିଛି ଲୋକଙ୍କୁ ଜାଗରଣ କରୁଛୁ। ପ୍ଲାଷ୍ଟିକ୍ ଉପରେ ଏବଂ ହେଲମେଟ୍ ଉପରେ, ପୋଲିସର ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଆମେ ସବୁ ପ୍ରକାର ଏଠି ସ୍ୱଚ୍ଛତା ଉପରେ ଇଏ କରୁଛୁ।
କ'ଣ କହିବେ, ଆଜି ଆସିଥିଲେ, ମାଆଙ୍କୁ ଦର୍ଶନ କଲେ, ଆଳତି ମଧ୍ୟ ଦେଖିଲେ, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ମାଆଙ୍କର ପୂଜା ଆସି ମାନେ ପୂଜାର ଖୁସି ଲାଗୁଛି ବହୁତ।
ବହୁତ ଖୁସି, ବର୍ଷକୁ ଥରେ ଆସେ।
ଆଉ ଏଥର ମୁଁ ଦେଖିଛି ଏ ମଣ୍ଡପରେ ଗାନ୍ଧୀନଗରରେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଛନ୍ତି ସ୍ୱଚ୍ଛ ଭାରତ ଉପରେ, ଟ୍ରାଫିକ୍ ଉପରେ। ଏଇଟା ଗୋଟେ ଭଲ ମେସେଜ ଲୋକମାନଙ୍କୁ।
ମୁଁ ଏଇଠି ସବୁ ବର୍ଷ ଆସୁଛି, ଆଜି ବି ଆସିଲି। ଆଉ ଏଇଠି ମାନେ ସବୁ ବର୍ଷ ଦଶହରା ବାତ୍ୟା ବନ୍ୟା ହେଉଛି, ବଟ୍ ଏ ବର୍ଷ କିଛି ମାନେ ଭଲସେ ହେଇଛି, ପାଣିପାଗ ଭଲ ଅଛି।
ଯାହା ହଉ, ଏଥର ଭଲ ମାହୋଲ ଅଛି, ପାଣିପାଗର ବି ବିଶେଷ ଅନୁକୂଳ ରହିଛି। ଆଉ ସମସ୍ତେ ଯେଉଁ ପାଣିପାଗ ବର୍ଷା ବାତ୍ୟାର ଆଶା କରୁଥିଲେ, ଏ ବର୍ଷ କିଛି ନାହିଁ ଆଉ ବହୁତ ଧୁମଧାମରେ ଚାଲିଛି। ଆଉ ଏଠି ଗୋଟେ ଗାନ୍ଧୀନଗରରେ 11 ବର୍ଷ ହେଲା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଅଛି। ଏଠି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏନି, ଏଠି ଖାଲି ପୂଜା ଉପରେ ଗୁରୁତ୍ୱ ଦିଆଯାଏ।
ନାନାଦି ପ୍ରକାର ଉପଚାର ପୂଜା ସବୁ ହେଲା, ଆଉ ପାର୍ଶ୍ୱ ଦେବତା ପୂଜା ସବୁ ବିଭିନ୍ନ ପ୍ରକାର ପୂଜା ହେଇକି ମାଆଙ୍କର ଷୋଡ଼ଶ ଉପଚାର ପୂଜାରେ, ଆଉ ତାପରେ ହୋମ ହେଲା, ସ୍ନାନ ହେଲା, ନାନାଦି ପ୍ରକାର ପଞ୍ଚାମୃତ ପଞ୍ଚଗବ୍ୟ ସ୍ନାନ ହେଲା, ଆଉ ଗଙ୍ଗୋଦକ ବିଭିନ୍ନ ପ୍ରକାର ତାଙ୍କ ବସ୍ତ୍ର ଅଳଙ୍କାର ଇତ୍ୟାଦି ଦେଇ ସବୁ ପ୍ରକାର ଷୋଡ଼ଶ ଉପଚାର ପୂଜା ହେଲା।
ଆମ ଘର ପାଖରେ ତ ହେଉଛି, ଏତେ ବଡ଼ ଭଗବାନଙ୍କର ପୂଜା ଅର୍ଚ୍ଚନା ହେଉଛି, ଆମକୁ ଖୁସି ଲାଗୁଛି। ଆଉ
କ'ଣ କହିବେ ମା, ଆଜି ଦର୍ଶନ କଲେ ମାଆଙ୍କୁ କେତେ ଖୁସି ଲାଗିଲା? କ'ଣ
ଖୁସି ଲାଗିଲା, ମାନେ ଦୁର୍ଗାଙ୍କର ଯେଉଁ ମାନେ ଆଳତି ଆଉ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି ଦେଖି ବହୁତ ଖୁସି ଲାଗିଲା।
ନା, ଏଇଟା ତ ବର୍ଷକୁ ଥରଟି ଦୁର୍ଗା ପୂଜା ଆସେ। ହଁ, ମହା ଆଡ଼ମ୍ବରେ ପାଳନ କରାଯାଏ ମଣ୍ଡପ ଉପରେ, ଆଉ ପୀଠରେ ବି ପୂଜା ହୁଏ। ଆଉ ଘରେ ଘରେ ପୂଜା, ଦଶମୀ ଦିନ ଦଶହରା ଦିନ ଘରେ ପୂଜା କରନ୍ତି। ଯେହେତୁ ମା ଗୋଟେ ଥର ଆସନ୍ତି ପୀଠକୁ କି ମଣ୍ଡପକୁ, ଦେଶ ଭିତରେ ସମସ୍ତେ ଖୁସିରେ ଅଛନ୍ତି। ସମସ୍ତେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ ମାଆଙ୍କୁ ଡାକନ୍ତି। ମା ଡାକିଲେ ବି ଶୁଣନ୍ତି। ସମସ୍ତଙ୍କ ଦୁଃଖ ଆଉ ସୁଖରେ ମା ରହିଥାନ୍ତି, 12 ମାସ ଯାକ ରହିଥାନ୍ତି। ଆଜି ଗୋଟେ ଦିନ ନାହିଁ କି ଦଶହରା ଗୋଟେ ଦିନ ନାହିଁ, 12 ମାସ ଯାକ ମା ପାଖ ପାଖରେ ରହିଛନ୍ତି।
ଆଉ ସନ୍ଧ୍ୟା ହେଲେ କହିବାକୁ ଗଲେ ବ୍ରହ୍ମପୁର ସହରରେ ଯେଉଁ 30ରୁ ଅଧିକ ମେଢ଼ ଅଛି, ଏ ମେଢ଼କୁ ଦେଖିବା ନିମନ୍ତେ ଏବଂ ମଣ୍ଡପରେ ମାଆଙ୍କ ଆଶୀର୍ବାଦ କରିବା ଏବଂ ଆଶୀର୍ବାଦ ଗ୍ରହଣ କରିବା ସହିତ ମାଆଙ୍କ ପୂଜା ଅର୍ଚ୍ଚନା କରିବା ନିମନ୍ତେ ଲାଗୁଛି ଭିଡ଼। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆପଣମାନେ ଦେଖୁଥିଲେ ବ୍ରହ୍ମପୁରରେ କେମିତି ପରିବେଶ ରହିଛି। ଏବେ ଆସନ୍ତୁ ଭୁବନେଶ୍ୱର ଚିତ୍ର ଦେଖିବା। ଭୁବନେଶ୍ୱର ବନଦୁର୍ଗା ମନ୍ଦିରରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା। ଏନେଇ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ସେହି ମନ୍ଦିର ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବିରାଜିଲେ ମା। ତେବେ ଠାକୁରାଣୀଙ୍କୁ ନିମନ୍ତ୍ରଣ ତ ସରିଛି ଏବଂ ମହା ଆଡମ୍ବରରେ ବର୍ତ୍ତମାନ ସ୍ୱତନ୍ତ୍ର ନୀତିକାନ୍ତି ବି ଚାଲିଛି। କେମିତି ପରିବେଶ ଦେଖୁଛନ୍ତି ଆପଣ?
ମାଙ୍କର ନବଦିନାତ୍ମକ ପୂଜାର ଆଜି ହେଉଛି ଅଷ୍ଟମ ଦିନ। ମହାଷ୍ଟମୀରେ ବିଭିନ୍ନ ପୀଠ ଓ ମନ୍ଦିର ସକାଳୁ ସକାଳୁ ଚଳଚଞ୍ଚଳ ହୋଇଯାଇଛି, କାରଣ ସକାଳୁ ଆରମ୍ଭ ହୋଇଛି ମାଙ୍କର ମହାଷ୍ଟମୀ ଉପଚାର। ପ୍ରଥମେ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା, ଦ୍ୱାରପାଳ ପୂଜା ପରେ ମାଙ୍କର ଆରମ୍ଭ ହେବ ଷୋଡ଼ଶ ଉପଚାର। ଏହାପରେ ପରେ ଚଣ୍ଡୀପାଠ, ହୋମ ଯଜ୍ଞରେ ପ୍ରକମ୍ପିତ ହେବ ମନ୍ଦିର। ବର୍ତ୍ତମାନ ଆମେ ଅଛୁ 6 ନମ୍ବର ସ୍ଥିତ ବନଦୁର୍ଗା ମନ୍ଦିରରେ ଏବଂ ଯେଉଁଠି ମାଙ୍କର ମହାଷ୍ଟମୀ ପୂଜା ଅର୍ଚ୍ଚନା ନୀତିକାନ୍ତି ସହ ଆରମ୍ଭ ହୋଇଯାଇଛି ଏବଂ ସକାଳ ହେବା ସହିତ ମନ୍ଦିର ଓ ବିଭିନ୍ନ ପୀଠ ଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି। କାରଣ ମହାଷ୍ଟମୀରେ ଯେଉଁ ମହାତ୍ମ୍ୟ ରହିଛି, ମହିଳାମାନେ ବିଶେଷ କରି ବ୍ରତ ଧାରଣ କରିଥାନ୍ତି, ଶାଢ଼ୀ ପୂଜା କରିଥାନ୍ତି ଏବଂ ଉପାସ ବ୍ରତ କରି ପରିବାର ଏବଂ ପରିବାରର ମଙ୍ଗଳ କାମନା କରିଥାନ୍ତି, ଶୁଭ ମନାସିଥାନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ଏବଂ ମହାଷ୍ଟମୀରେ ଯେଉଁ ମହାତ୍ମ୍ୟ ରହିଛି, ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ମା ଡାକ ଶୁଣନ୍ତି ଏବଂ ଯାହା ମନସ୍କାମନା ରହିଛି ତାକୁ ପୂର୍ଣ୍ଣ କରନ୍ତି ଏବଂ ବର୍ଷ ତମାମ ନିଜର ଆଶିଷ ବନେଇ ରଖନ୍ତି ବା ଆଶିଷ ଆଶୀର୍ବାଦ କରିଥାନ୍ତି ବର୍ଷ ତମାମ ବୋଲି ଆଜି ମହାଷ୍ଟମୀ ଦିନରେ ବ୍ରତ କରିଥାନ୍ତି। ବ୍ରତ କରିଛନ୍ତି, ନିଶ୍ଚିତ ଭାବରେ ଉପାସ କରିଛନ୍ତି, ବ୍ରତ ଧାରଣ କରିଛନ୍ତି। ତ ସେମାନେ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଇଛନ୍ତି। ମନ୍ଦିର ବେଢ଼ାରେ ବସି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା, ଆଜି ମହାଷ୍ଟମୀ ପୂଜା, ଆପଣ ଆସନ୍ତି ଦର୍ଶନ କରିବା ପାଇଁ? ଆଜି ବର୍ଷକୁ ଥରେ ଯେହେତୁ ମହାଷ୍ଟମୀ ପୂଜା, କ'ଣ କହିବେ?
କ'ଣ କହିବୁ, ଭଲ ଲାଗୁଛି ଅଷ୍ଟମୀ ପୂଜା ମାଆଙ୍କର। ଆମେ ତ ବହୁତ ଦିନରେ ଲୋକ, ଆଉ ସବୁଦିନ ଆସୁଛୁ ଏଠିକି। ଆମର ସତ୍ସଙ୍ଗ ହେଉଛି, ଆଉ ମାଆକୁ ଦର୍ଶନ କରିକିରି ଆମେ ଯାଉଛୁ।
ମହାଅଷ୍ଟମୀ ମାଆଙ୍କର ପୀଠରେ ପୂଜାରେ ସତ୍ସଙ୍ଗ କରୁଛୁ, ଆଉ ମାଆଙ୍କର ଏସବୁ ପୂଜା ଅର୍ଘା ହେଉଛି ଏମିତି। ଆଉ
ଆଜି ବ୍ରତ ଯେଉଁ କରୁଛନ୍ତି ପୁରା ଉପାସ ରହିବେ, କେତେବେଳେ କ'ଣ ପୁଣି ବ୍ରତ ଭାଙ୍ଗିବେ?
ଫଳମୂଳ ଆହାର କରୁ।
ଆଜିର ଦିନର ପୂଜା ଅର୍ଚ୍ଚନା ଯାହା ରହିଛି ଆଉ ଟିକେ ବୁଝି ନେବା ନନାଙ୍କ ପାଖରୁ ଯେ କେମିତି କ'ଣ ଆଜି ମାଙ୍କର ଉପଚାର, ସକାଳୁ ସକାଳୁ କ'ଣ କ'ଣ ମାଙ୍କର ଉପଚାର ଶେଷ ହୋଇସାରିଲାଣି ଏବଂ ଆଉ କ'ଣ କ'ଣ ଆରମ୍ଭ ହେବ।
ବର୍ତ୍ତମାନ ଆମର ପ୍ରତିଦିନ ପରି ଆଜି ହେଉଛି ମାଆଙ୍କ ପୀଠରେ ଅଷ୍ଟମୀ ପୂଜା। ତେଣୁ ବର୍ତ୍ତମାନ ଆମର ମଙ୍ଗଳ ଆଳତୀ ସରିଛି।
ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ଆରମ୍ଭ ପରେ ପରେ ତାପରେ ଦରପ ପୂଜା, ଉପଚାର ପୂଜା, ଏସବୁ ପୂଜା ଆରମ୍ଭ ହୋଇ ସାମାନ୍ୟ ବିଶ୍ରାମ, ନୀତି ଧୂପ, ତାପରେ ସନ୍ଧ୍ୟାବେଳୁ ପୁଣି ଆରମ୍ଭ ହୋଇଯିବ ମାଜଣା ପରେ ଆମର ଅଷ୍ଟମୀ ବିହିତ ପୂଜା। ଏ ପୂଜା ସରିଲା ବେଳକୁ ଗୋଟେ ବେଳକୁ ଅଛି ଆମର ବଳିଦାନ। ବଳି ହେଉଛି ଆମର ଏଠି କୁଷ୍ମାଣ୍ଡ ବଳି। ଏଠି ଯେହେତୁ ଠାକୁରାଣୀ ଏଠି ବୈଷ୍ଣବୀ, ତେଣୁ ଏଠି ପଶୁ ବଳି ହୁଏ ନାହିଁ। ତ ତାପରେ ପରେ ଆମର ପୂର୍ଣ୍ଣାହୁତି ହେଇଯାଏ ପ୍ରାୟ 3ଟା ବେଳକୁ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।
ଧନ୍ୟବାଦ। ଯାହା କହୁଥିଲେ ଯେ କିଭଳି ଭାବରେ ଦିନ ସାରା ମାଙ୍କର ନୀତିକାନ୍ତି ହେବ ଏବଂ ଅର୍ଦ୍ଧରାତ୍ରି ବା ଯାହାକୁ ସନ୍ଧି ପୂଜା କୁହାଯାଉଛି, ଯେଇ ଦଶହରାରେ ସନ୍ଧି ପୂଜାର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। ମଧ୍ୟରାତ୍ରରେ ଏହା ପୂଜା ହୋଇଥାଏ। ସନ୍ଧି ପୂଜା ପରେ ପରେ କୁଷ୍ମାଣ୍ଡ ବଳି ମାଙ୍କ ପାଖେ ଲାଗିବ। ଏହାପରେ ପୂର୍ଣ୍ଣାହୁତି ପରେ ମାଙ୍କର ନବମୀ ପାଇଁ ପୂଜା ଅର୍ଚ୍ଚନା ବା ନବମୀର ନୀତିକାନ୍ତି ଆରମ୍ଭ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରୟାନ 2 ସଫଳ ହେଲା ନାହିଁ ସତ, ହେଲେ ଏହା ଲୋକଙ୍କ ହୃଦୟ ଓ ମନରେ ବିଜ୍ଞାନର ଛାପ ଛାଡ଼ିବାରେ ସଫଳ ହୋଇଛି। ବାରାଣାସୀର ଏକ ଦୁର୍ଗା ପେଣ୍ଡାଲକୁ ଚନ୍ଦ୍ରୟାନ 2 ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଏଭଳି କରିବାର ମୂଳ ଲକ୍ଷ୍ୟ ହେଉଛି ଲୋକେ କେବେ ବି ଚନ୍ଦ୍ରୟାନ 2କୁ ନିଜ ମନରୁ ଭୁଲନ୍ତୁ ନାହିଁ। ପାଖାପାଖି 200 ଫୁଟ ଉଚ୍ଚର ଚନ୍ଦ୍ରୟାନ 2 ଢାଞ୍ଚାରେ ନିର୍ମିତ ଏହି ପେଣ୍ଡାଲ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଆଉ ଏହାକୁ ଦେଖିବା ପାଇଁ ବାରାଣାସୀର ଅଦେଲି ବଜାରରେ ଲୋକଙ୍କର ଭିଡ଼ ଜମୁଛି। ଚନ୍ଦ୍ରୟାନ 2 ଚିତ୍ର ତଳେ ମା ଦୁର୍ଗାଙ୍କର ଆରାଧନା କରାଯାଉଛି। ହେଲେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚନ୍ଦ୍ରୟାନ 2କୁ ନେଇ ପ୍ରସ୍ତୁତ ହୋଇଥିବା ପେଣ୍ଡାଲ।